ଦେଖୁଛନ୍ତି ତ କେମିତିଆ ହେଇଛି। ଏପଟେ ମହାନଦୀ, ଦେଖନ୍ତୁ କେତେ ସୁନ୍ଦର ପୁରା। ସେପଟେ ପାହାଡ଼, ପାହାଡ଼ ମଝିରେ ମହାନଦୀ, ଗଙ୍ଗା, ଆଉ ଏପଟେ ପୁରା ଏମିତି ରାସ୍ତା, ଆଉ ଏପଟେ ବି ପାହାଡ଼। ଏ ରାସ୍ତା ଆପଣଙ୍କୁ ଲାଗିବ ସତେ କି କୋରାପୁଟ। ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କହିଲେ ମାନେ ଏମିତି କିଛି ଦୃଶ୍ୟ ହିଁ ଆପଣ ଦେଖିବେ। ଏମିତି ଗୋଟେ ଗୋଟେ କାର୍ ଯାଉଥିବ, ଓ ମାଇ ଗଡ୍, କେତେ ସୁନ୍ଦର ଏ ପରିବେଶକୁ ଥରେ ବୁଲି ଆସିବା କଥା। ଗୋଟେ ପଟେ ମହାନଦୀ, ମଝିରେ ରାସ୍ତା, ଆର ପଟେ ପାହାଡ଼, ଲଙ୍କା ଆମ୍ବ ଗଛ, ଲିମ୍ବ ଗଛ। ଆଉ ଏଇ କିଛି ଦୂର ଗଲେ ପଛପଟେ ମୁଁ ମୁଣ୍ଡଳି ଛାଡ଼ି ଦେଇ ଆସିଛି, ଆଗରେ ପଡ଼ିବ ଆଠଗଡ଼, ଆଠଗଡ଼ ନରସିଂହପୁର। ସେଇଠୁ ଚାହିଁଲେ ଭାଙ୍ଗିକି, ଆଉ ସରି ନରସିଂହପୁର କହୁଛି, ଶଙ୍କରପୁର, ଆଠଗଡ଼, ଆଠଗଡ଼ ପରେ ଶଙ୍କରପୁର, ଶଙ୍କରପୁରଠୁ ଡାହାଣକୁ ଚାହିଁଲେ ଆପଣ ଯାଇପାରିବେ ସପ୍ତଶଯ୍ୟା, ସପ୍ତଶଯ୍ୟା ପରେ ସିଆଡ଼େ ସିଆଡ଼େ ଯାଇକି ଢେଙ୍କାନାଳ ଟାଉନ୍, ତାପରେ କପିଳାସ ଆଡ଼େ ଯାଇପାରିବେ, ଜୋରନ୍ଦା ଯାଇପାରିବେ। ଏପଟେ ହେଉଛି, ଏ ଦେଖନ୍ତୁ ଏଠି ଲେଖା ହେଇଛି ଓ ରାସ୍ତାରେ ପାଣି। ଏଠି ଆଉ କନ୍ଦରପୁର ମାତ୍ର ଆଉ 6 କିଲୋମିଟର ବାକି ରହିଲା। ଏହା ହେଉଛି ଗୋଟେ ଦୃଶ୍ୟ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ପାଣି, ନୀଳ ଆକାଶ ଆଉ ପୁରା ସବୁଜ ବଣ। ଆକୁ କ'ଣ କେବେ ଭୁଲି ହେବ?